କଖାରୁ ଫୁଲ ଏଇଠି ମୁଁ ଆଣିକି ରଖିଛି, ତାକୁ ଟିକେ ଏବେ ଭଲ ଭାବେ ଛଡ଼ାଛଡ଼ି କରିକି ରେଡ଼ି କରିବି। ଏଇଠି ଦେଖନ୍ତୁ କଖାରୁ ଫୁଲ, ଆଉ ଏଇଟାକୁ ଛଡ଼େଇକି ତାର ପତ୍ରକୁ ଏଇଠୁ ଛଡ଼େଇକି ପୁରା ପରିଷ୍କାର କରିଦେବି। ଆଉ ଏଇଟା ତା ଭିତରେ ଗୋଟେ ମଞ୍ଜି ଅଛି, ଏଇଟା ବାହାର କରିଦେବା। ଆଉ ଏଇଟା ଦେଖନ୍ତୁ କଖାରୁ ଫୁଲ, ଆରେ ଏଇ ମଞ୍ଜିଟାକୁ ବାହାର କରିଦେବାକୁ ପଡ଼େ। ଏଇଠି ଅଛି, ଏଇଟାକୁ ବାହାର କରିଦେବା। ଏଇଟା ଦେଖନ୍ତୁ, ଏଇଭଳିଆ ସବୁ ଗୁଡ଼ାକୁ ଭଲ ଭାବେ ଛଡ଼େଇ ଦେବା, ଛଡ଼େଇକି ରେଡ଼ି କରିବା। ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆଜିର ବ୍ଲଗ୍ରେ ଗୋଟେ ମାନେ ଗାଁର ରେସିପି ଆମର ଆଜି ବନା ହେବ, ଦେଖାଉଛି। ଆଉ ଏଇଠି ଆମର ମୁଁ କଖାରୁ ଫୁଲ ତୋଳିକି ଆଣିଛି, ଏଇଠି ରଖିଛି କଖାରୁ ଫୁଲ। ଏଇଠି ଦେଖନ୍ତୁ, କଖାରୁ ଫୁଲ ତୋଳିକି ଆଣିଛି, ବାଡ଼ିରେ ହେଇଥିଲା। ଏଠି ଦେଖନ୍ତୁ, କଖାରୁ ଫୁଲର ଆଜି ଗୋଟେ ରେସିପି ବନେଇବା ଘରେ, ଆଉ ଭଲ ରେସିପିଟିଏ କଖାରୁ ଫୁଲ। ଆଉ ଏବେ ତ ମୁଁ ଯାଉଛି ସବୁ ଜିନିଷପତ୍ର ସଜାସଜି କରିବି। ଏଥି ଆ ପାଇଁ ମାନେ କ'ଣ କ'ଣ ସବୁ ଜିନିଷ ଦରକାର, ଆଉ ସେସବୁ ଜିନିଷ ମାନେ ଏବେ କରିବି ରେଡ଼ି। ଆଉ ଏଇଠି ଦେଖନ୍ତୁ, କଖାରୁ ଫୁଲ ଆସିଯାଇଛି ଆମର। କଖାରୁ ଫୁଲର ଗୋଟେ ନୂଆ ରେସିପି ଆଜି ବନେଇବା, କଖାରୁ ଫୁଲ ପିଠଉ। ଆଉ ଖାଇବା ପାଇଁ ପୁରା ବହୁତ ଟେଷ୍ଟ, କାହିଁକିନା ଏଇଟା ଥରେ ଅଧେ ଖାଇଲେ ଭଲ ଲାଗିବ। ବାଡ଼ିରେ ହେଇଛି ଆମର। ଆଉ ତା ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ବ୍ଲଗ୍ଟିରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ବ୍ଲଗ୍ଟି ଯଦି ଭଲ ଲାଗେ, ବ୍ଲଗ୍ଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ଏଇଟା ହେଉଛି ଭିଲେଜ୍ ରେସିପି, ଆପଣମାନଙ୍କ ସହିତ ସେୟାର କରିବି ମୁଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆଉ ମୁଁ କଖାରୁ ଫୁଲ ଆଣିଥିଲି ପିଠଉ କରିବି ବୋଲି, କିନ୍ତୁ ବର୍ଷା ଯୋଗୁଁ ପାଣି ଗୁଡ଼ିକୁ ମୁଁ ରଖୁଛି, ଦେଖୁଥିବେ ଜାଗାରେ ଭରିକି। ଏଇଠି ଦେଖନ୍ତୁ କେତେ ପାଣି ମୁଁ ଜାଗାରେ ସବୁ ଭରୁଛି, ଆମର ବାସନ ଫାସନ ହେରିକା ଧୁଆ ଧୁଇ ହେବ ବୋଲି। ଦେଖୁଥିବେ ବର୍ଷା ପାଣି, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ବର୍ଷା ଦେଖନ୍ତୁ ପୁରା ଜୋରସୋର ଚାଲିଛି। ଦେଖନ୍ତୁ ବର୍ଷା ଚାଲିଛି। ଆଉ ଏଇଠି ମୁଁ ପାଣି ଭରିଛି, ଭରିକି ରଖୁଛି। ଆଉ ଏଇଠି କଖାରୁ ପତ୍ର ଫୁଲ ରଖିଛି। ଆଉ ଆମ ମାମୁନି ଆସିଲାଣି। କ'ଣ ବର୍ଷା କେତେ ଜୋର ହେଉଛି?
ବର୍ଷା ଜୋର ହଉଛି ବା।
ବର୍ଷା ଜୋର ହେଉଛି। ଆଉ ଆମର ଏଇଠି କଖାରୁ ଫୁଲ ହେବ ପିଠଉ, ଦେଖିଥିବେ ଏଇଠି କଖାରୁ ଫୁଲ ରଖିଛି। ଆଉ ଆମର ଏଇଠି ମୁଁ ଏଇଠି ଅରୁଆ ଚାଉଳ ହେରିକା ରଖିଛି। ଆ ଦେହରେ ଏବେ ମସଲା ଫସଲା ହେରିକା ପକେଇକି ଆଉ ପିଠଉଟା ଏବେ ହେବ। ତାହେଲେ ପିଠଉ ପାଇଁ ଏବେ ସବୁ ଜିନିଷପତ୍ର ରେଡ଼ି କରିବା। ଆମର ମାମୁନ ଏବେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ତାର ମେକଅପ୍ ଜିନିଷ ଫିନିଷ ଏଇଠି ବାହାର କରିକି ସବୁ ରେଡ଼ି କରିକି ସବୁ ସଜପଟା ହେଲାଣି। ଆଉ ଯିବ ଠାକୁର କତିକି।
ରଙ୍ଗ ନାଇଁ ତ?
ହଁ, ରଙ୍ଗ ଏଇଠି ଅଛି, ଲଗଉନୁ।
ମୁଁ ଲଗେଇଦେବି, ମୋ ହାତ ନାଲି ପଡିବ।
ଆଉ ଆମ ମାମୁନି ଏବେ ରଙ୍ଗ ଲଗେଇବ, ଆଉ ତାକୁ ଟିକେ ରଙ୍ଗ ଲଗେଇଦେବା, ଯିବ ଠାକୁର କତିକି। ଏଇଠି ଚାଉଳ ବାଟିକିନି ରଖିଛି, ଆଉ ସେଥିରେ ଏବେ ପକଉଛି ରସୁଣ। ତାପରେ ଏଇଟା ହେଲା ଆମର ଧନିଆ ପାଉଡ଼ର, ଦେଖିଥିବେ ଏଥିରେ ଟିକେ ଧନିଆ ପାଉଡ଼ର ପକେଇଦେଲି। ଆଉ ଏଇଟା ହେଉଛି ଲଙ୍କା ପାଉଡ଼ର, ଏଇଠି ଲଙ୍କା ପାଉଡ଼ର ବି ପଡ଼ିବ, କାହିଁକିନା ଟିକେ ରାଗ ରାଗ ଲାଗିଲେ ଭଲ ଲାଗେ। ଏଇଟା ପଡ଼ିଲା ଲଙ୍କା ପାଉଡ଼ର। ଏଇଠି ପଡ଼ିଲା ଆମର ସୋରିଷ, ଏଇଠି ପଡ଼ିଲା ସୋରିଷ। ଏଇଟାକୁ ଏବେ ଭଲ ଭାବେ ଗ୍ରାଇଣ୍ଡର କରିବି ବାଟିକିନି, ତାପରେ ପିଠଉ ହେବ। ତାପରେ ଏଇଠି ପଡ଼ିଲା ଲୁଣ, ଯେତିକି ଦରକାର ଲାଗିବ ଯେତିକି ସେତିକି ଲୁଣ ପକାଇବା। ଏଇଠି ଆମର ପଡ଼ିଲା ଲୁଣ, ଏଇଠି ପଡ଼ିଲା ହଳଦୀ ଗୁଣ୍ଡ। ଏଇ ଦେଖିଥିବେ, ଏସବୁ ମସଲା ପାଇଁ ପକେଇଦେଲି, ରେଡ଼ି କରିଦେଲି। ଏଇଠି ଆମର ହେଇଗଲା, ଦେଖୁଥିବେ ପିଠଉଟା ହେଇଗଲା ରେଡ଼ି, ପିଠଉ ରେଡ଼ି ହେଇଗଲା। ଏଇଥିରେ ଏବେ ଆମର ଯେଉଁ କଖାରୁ ପତ୍ରର ପିଠଉଟା ହେଲା, ମୁଁ ଏଇଥିରେ ଏଇଠି ଉଜାଡ଼ି ଦେଉଛି ପିଠଉଟାକୁ। ଏଇଠି ଦେଖନ୍ତୁ, ପିଠଉଟାକୁ ଉଜାଡ଼ି ଦେଲି। ଏଇଥିରେ ଏବେ କରିବା। ଦେଖିବେ, ଆଉ ଏଇଠି କଖାରୁ ପତ୍ରଟା ମୁଁ ରଖିଛି ବାହାରେ। ଏଇଠି କଖାରୁ ପତ୍ରକୁ ଧୋଇ ଧାଇକି ଭଲିକି ରେଡ଼ି କରିବା ଏବେ, କାହିଁକିନା ଏବେ ଆମର ହେବ।
ଏଇଠି ତାୱା ବସାଇ ଦେଇଛି, ତେଲ ଟିକେ ପକାଇବା, ଗରମ କରିବା ତେଲ। ସୋରିଷ ତେଲ ପଡ଼ିଛି ଆମର, ସୋରିଷ ତେଲରେ ହେବ। ଏଇଠି ଦେଖୁଥିବେ। ତେଲଟାକୁ ଚାରିଆଡ଼େ ଟିକେ ଭଲ ଭାବେ ଦେଇଦେବା। କେତେ ଜୋର ବର୍ଷା ଚାଲିଛି ଦେଖୁଥିବେ, କେତେ ଜୋର ବର୍ଷା ଆମ ପଟେ ହେଉଛି। ଆଉ ବର୍ଷା ପାଗକୁ ପୁରା ପିଠଉଟା ହେବ। ଏଇଠି ଆମର ପିଠଉ ପାଇଁ କରିବି ରେଡ଼ି। ଏଇଠି ଏଇଟା ହେଲା, ଏବେ ହେବ ଆମର ପିଠଉ। ଦେଖନ୍ତୁ, ଏମିତି ସବୁଗୁଡ଼ା ଦେଇଦେବା ଏବେ। ଏଇଠି ସବୁ କଖାରୁ ଫୁଲକୁ ବସେଇଦେଲି। ଏଇଠି ଦେଖନ୍ତୁ, ଏବେ ନଉଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି ପ୍ରାୟ। ଦେଖନ୍ତୁ, ବସେଇଛି, ପ୍ରାୟ ହେଇ ଆସିଲାଣି। ଏଇଠି ଆମର କଖାରୁ ଫୁଲର ପିଠଉ ପୁରା ରେଡ଼ି ହେଇଗଲା। ଦେଖୁଥିବେ କେମିତି ଦେଖାହେଉଛି, ନିଶ୍ଚିନ୍ତ ଭାବରେ କୁହନ୍ତୁ। କଖାରୁ ଫୁଲର ପିଠଉ ପୁରା ଏବେ ହେଇଗଲା ଆମର ରେଡ଼ି। ଦେଖନ୍ତୁ କଖାରୁ ଫୁଲର ପିଠଉ। ଆପଣମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା କଖାରୁ ଫୁଲର ପିଠଉଟି। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ କେବେ ବି ଭୁଲିବେନି। କଖାରୁ ଫୁଲର ପିଠଉଟି ଆମର ହେଇଗଲା ରେଡ଼ି। ଆଉ ଏଇଠି ତ ଦେଖୁଥିବେ, ମୁଁ କଖାରୁ ଫୁଲ ପିଠଉ କରିକି ରେଡ଼ି କରିଦେଲି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଘରେ ନିଶ୍ଚିନ୍ତ ବନେଇକି ଖାଇବେ, କାହିଁକିନା ଏବେ ବାଡ଼ିରେ ସମସ୍ତଙ୍କ ଘରେ ହେଉଥିବ। ଆଉ ଏବେ ଏମିତି ଟିକେ ବନେଇକି ଖାଇଲେ ଭଲ ଲାଗେ। ଭାତ ସହିତ ଖାଇବା ଆରାମସେ ବଢ଼ିଆ ଲାଗିବ, ପଖାଳ ସହିତ, ଗରମ ସହିତ ଖାଇହେବ। ଆଉ ଦେଖିବେ, ଆମର ହେଇଯାଇଛି ପିଠଉ ରେଡ଼ି। ଆଉ ଏବେ ତ ଏଇ ବ୍ଲଗ୍ରେ ଏଇ ରେସିପି ବନେଇବା ପାଇଁ ହିଁ ବ୍ଲଗ୍ଟି ମୁଁ କରିଥିଲି। ଆଉ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ କମେଣ୍ଟଟି ନିଶ୍ଚିତ କରିଦେବେ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବେ। ତାହେଲେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଆମର।